ଘରେ ଜବ କାର୍ଡ ଗୋଟେ ଥିଲା ବୋଇଲେ କେତେ ନି କେତେ ସୁବିଧା ହେସି ଆଜ୍ଞା। ଜବ କାର୍ଡ ଯଦି ଅଛେ ବୋଇଲେ ଆପଣମାନେ 90 ଦିନ ଯଦି ଜବ କାର୍ଡ ନେ କାମ କରୁଛନ୍ ବୋଇଲେ ଆପଣ ଲେବର କାର୍ଡ ଗୋଟେ ବନେଇ ପାରବେ। ଜବ କାର୍ଡ ଯଦି ଆପଣମାନେ ରଖିଛନ୍, ମାଇଟ୍ ବୁଇଲେ ଆପଣଙ୍କୁ ପଇସା ମିଲୁଛେ। ଆମର ଗାଁ ଗହଲି ଯେତେ ବି ବନ୍ଦ କୁଡ଼ା ହଉ କିମ୍ବା ଢେପ୍ କୁଡ଼ା ହଉ, ଖାଲ କୁଡ଼ା ହଉ, ଚହଲା କୁଡ଼ା ହଉ, ଯାହା ବି କୁଡ଼ୁଛନ୍ ବୋଇଲେ ଆପଣକେ ସରକାର ତରଫରୁ ପଇସା ମିଲସି। NREGS department, Indira ଆବାସ ଘଇନା ଘନ ବୋଲସନ୍। ହେଲେ ଏଇ ଇନ୍ଦିରା ଆବାସ ଘଇନା ଘନ କି ଯାହା ବି ହଉ, ଜବ୍ କାର୍ଡ଼ଟେ ଆପଣମାନେ ଆବେଦନ କରବା ଲାଗି ହେଲେ କେନ୍ତା ଫର୍ମଟା ଫିଲ୍ଅପ୍ କରବେ? ଆମର ପଞ୍ଚାୟତ ନେ ଅଲରେଡ଼ି ଏସବୁ ଫର୍ମ ମାନେ ଦଉଛନ୍। ସେ ଫର୍ମ ମାନେ ମୁଇଁ ଆପଣକେ ଦେଖେଇ ଦଉଛେଁ, ଦେଖିଲା ପରେ ଆପଣ ଜାଣିପାରବେ। ପହିଲା ତ କରି ଆପଣମାନେ ଆମ ଟେକ୍ନିକାଲ ସୂର୍ଯ୍ୟ 02କେ ଯଦି ଦେଖୁଛନ୍ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରନ୍, କାଁ ଯେ ସଠିକ୍ ଖବରଟା ଆପଣମାନେ ସବୁବେଲେ ପାଇପାରବେ। ଆପଣଙ୍କର ସବୁବେଲେ ଗୋଟେ ଇଚ୍ଛା ଥିସି କିଛି ନା ଗୋଟେ ଆମେ ଟେକ୍ନିକାଲ ସୂର୍ଯ୍ୟ 02ରେ ଶିଖବା ଲାଗି ଚାହୁଁଛୁ ବୋଲି ଭାବୁଛନ୍ ବୋଲେ ନିହାତି ଏଇ ଭିଡ଼ିଓ ଟିକେ ଦେଖିଦିଅନ୍, ଆପଣଙ୍କ ଡାଉଟଟା ଟିକେ କ୍ଲିୟର ହେଇଯିବ ଆଜ୍ଞା। ଏଇଟା ହଉଛେ ଯେନ୍ଟାକି ଆମର ପଞ୍ଚାୟତରେ ଏଇସବୁ ଫର୍ମ ମାନେ ବାଣ୍ଟୁଛନ୍, ଯେନ୍ଟାକି ପ୍ରଧାନ ଆପଣଙ୍କର ଜବ୍ କାର୍ଡ଼ ବନାବା ଲାଗି। ଆଉ ଜବ୍ କାର୍ଡ଼ ଆପଣକେ ଫ୍ରି ଅଫ୍ କଷ୍ଟ ଆଜ୍ଞା। ଆଉ ଜବ୍ କାର୍ଡ଼ ଲାଗି ଦେଖନ୍, ଆପଣଙ୍କ ଡକୁମେଣ୍ଟ କାଣା ଲାଗୁଛେ? ଆଧାର କାର୍ଡ଼ ଲାଗ୍ବା ସ୍ୱାମୀ ସ୍ତ୍ରୀରଟା, ତାପରେ ଭୋଟର ID card, ଆପଣଙ୍କର ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ ଦୁଇଟା ଆଜ୍ଞା। ଆପଣ ପରିବାର ଯେତେ ଜଣ 18 ବର୍ଷରୁ ଅଧିକା ଅଛନ୍, ସେମାନଙ୍କର ସମସ୍ତଙ୍କର ହାଫ୍ ଫଟୋ ଗୋଟେ ଗୋଟେ ଲାଗ୍ବା। ଆଉ ଯେତ୍କି ଲୋକର ନାଁ ଏଡ଼୍ କରୁଛନ୍, ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣଙ୍କର ଭୋଟର କାର୍ଡ଼, ହେତ୍କି ଏଖା ଲାଗ୍ବା। ପହେଲା ତ ଦେଖନ୍, ଏଇଟା ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲା ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲା ଲେଖା ହେଇଛେ ଆମର ଗାଁରେ ଯେନ୍ଟାକି ଚାଲିଛେ ଆଜ୍ଞା। ତାପରେ ଆପଣଙ୍କର ବ୍ଲକ ଦେବେ, ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ତାପରେ ଆଜ୍ଞା ଦେଖନ୍, ଇନେ ଲେଖବେ ଆପଣ ନିଜର ଗ୍ରାମ ପଞ୍ଚାୟତର ନାଁ, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚ ଯେନ୍ଟାକି ଲେଖିଛେ, ଇନେ ଗାଁ, ଆପଣଙ୍କର ଗାଁ ନାଁଟା ଲେଖିବେ। ତାପରେ ଆଜ୍ଞା ଦେଖନ୍, ଯାର୍ ନାଁରେ ଆପଣମାନେ ଆବେଦନ କରୁଛନ୍ ଆଜ୍ଞା, ଜାଣିଛନ୍ ଆଜିକାଲି ହଉଛେ ରାଷ୍ଟ୍ରପତି ଆମ ଓଡ଼ିଶାରୁ ହେଇଛନ୍, ଆଉ ରାସନ କାର୍ଡ଼ଟା ମା ମାନଙ୍କର ନାଁରେ କରାଯାଉଛି। ତ ଜବ୍ କାର୍ଡ଼ରେ ଆପଣଙ୍କର କାର୍ ନାଁଟା ରଖିବେ? ପହିଲା ମା ମାନଙ୍କର ନାଁଟା ଇନେ ଲେଖି, ଲେଡ଼ିସ୍ ଲୋକର ନାଁଟା ପହିଲା ଦେବେ, ତାଙ୍କର ସ୍ୱାମୀର ନାଁ ଦେଇପାରବେ କିମ୍ବା ତାଙ୍କର ବାପାର ନାଁ ବି ଇନେ ଭରିଦେବେ। ତାର ପରିବାର ମୁଖ୍ୟ ସହ ସମ୍ପର୍କ କାଣା ଲାଗୁଛେ, ହଜବେଣ୍ଡ ସ୍ୱାମୀ ଯାହା ଥିବେ ସେଟା ଲେଖିବେ, ତାଙ୍କର ବୟସ କେତେ ହଉଛେ, ତାଙ୍କର ପୁଅ କି ଝିଅ ସେଟା ସବୁ ଡିଟେଲ୍ ଲେଖିବେ, ଆଧାର ନମ୍ବର ଲେଖିବେ, ନହେଲେ ଭୋଟର ପରିଚୟ ପତ୍ର ସଂଖ୍ୟା ନମ୍ବର ଲେଖିବେ। ତାପରେ ତାଙ୍କର ସ୍ୱାମୀର ନାଁ ଇନେ ଲେଖିବେ, ତାଙ୍କର ବାପାର ନାଁ କାଣା ରହୁଛେ, ଏନ୍ତା ସବୁ ଡିଟେଲ୍ ଗୋଟେ ଗୋଟେ କରି ଆପଣମାନେ ସବୁ ଡିଟେଲ୍ ଭରିଦେବେ। ଭରି ଦେଇ ସାରିଲା ପରେ କାଣା ହେବା ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଆପଣ କେତେ ନମ୍ବର ୱାର୍ଡ଼ କିମ୍ବା ଆପଣଙ୍କର ଗାଁର ନାଁ ବି ମେନସନ୍ କରିଦେଲେ ହେବା। ଆପଣ SC କି OBC ଯାହା ଥିବେ, ଯଦି SC ଥିଲେ SC କରିବେ, ST ଥିଲେ, OBC ଥିଲେ OBC, general ଥିଲେ ଜେନେରାଲ। ତାପରେ ବ୍ୟାଙ୍କ, ଆପଣ କେନ୍ ବ୍ୟାଙ୍କ ଦଉଛନ୍ ସେ ବ୍ୟାଙ୍କର ନାଁଟା ଇନେ ଭରବେ। ତାପରେ ଆକାଉଣ୍ଟ ନମ୍ବର, IFSC code. ତାପରେ 2 ନମ୍ବର ଥିବା ବ୍ୟାଙ୍କର ଆକାଉଣ୍ଟ ନମ୍ବର, ବ୍ୟାଙ୍କର ନାଁ, ଆକାଉଣ୍ଟ ନମ୍ବର, IFSC code. ତାପରେ ମୋବାଇଲ ନମ୍ବର ଗୋଟେ ଦେବେ। ସରିଲା ପରେ ଆଜ୍ଞା ତଲେ ଗୋଟେ ଦସ୍ତଖତ ଗୋଟେ ମାରିଦେବେ, ଠୁକି ଦେବେ ଡେବ୍ରି ହାତେ କି ଖେଇ ହାତେ ଯାହା ବି ପାରୁଛନ୍ ତାହା। ଏତ୍କି କରିଦେଲେ ଆପଣଙ୍କ ଜବ୍ କାର୍ଡ଼ଟା ହେଇଗଲା ଆଜ୍ଞା। ଆର୍ ଗୋଟେ ମୁଇଁ ଫର୍ମ ଦେଖେଇ ଦଉଛେଁ, ଯେନ୍ଟାକି ଏଇଟା ଆଉ ଗୋଟେ ଫର୍ମ ଅଛେ, ଏଇଟା ବି ପଞ୍ଜୀକରଣ ନିମନ୍ତେ ଦରଖାସ୍ତ ଆଜ୍ଞା। ଜବ୍ କାର୍ଡ଼ ତ ବନେଇଛନ୍, ଜବ୍ କାର୍ଡ଼ ଆଗରୁ ବି ଅଛେ, ହେଲେ ଆପଣ ପରିବାର ଗୋଟେ ଦୁଇ ଲୋକର ନାଁ ଯଦି ଏଡ଼୍ କରବା ଲାଗି ଚାହୁଁଛନ୍ ବୋଲେ ଇ ଗୋଟେ ଫର୍ମ ଏକା କାମ ଦେବା ନା ପ୍ରଭୁ, ଆର୍ ଅଲଗା ଫର୍ମ ନେଇ ଲାଗି। ଇନେ ଦେଖନ୍, ଆପଣ ନିଜ ଜିଲ୍ଲାର ନାଁ ଦେବେ, ପଞ୍ଚାୟତର ନାଁ, ଗ୍ରାମ ପଞ୍ଚାୟତ, ଗାଁର ନାଁ, ହାଫ୍ ଫଟୋ ଗୋଟେ ଆଣିକରି ଚିପକେଇ ଦେବେ। ଯଦି ଦୁଇ ଲୋକ, ଯଦି ସ୍ୱାମୀ ସ୍ତ୍ରୀ କହୁଛନ୍, ଦୁଇ ଲୋକଟା ଦେଇଦେବେ, କିମ୍ବା ନାଁ ଏଡ଼୍ କରବା ଲାଗି ଚାହୁଁଛନ୍ ବୋଲେ ବିନା ହାଫ୍ ଫଟୋ ଗୋଟେ ଲଟକେଇ ଦେଲେ ହେଇଗଲା ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଦରଖାସ୍ତକାରୀଙ୍କ ନାମ, ଯଦି ଆପଣମାନେ ନୂଆଟା କରି ଆବେଦନ କରୁଛନ୍ ଆପଣ ନାଁ ଦେବେ, କିମ୍ବା ଫ୍ୟାମିଲିରେ ଗୋଟେ ଲୋକ ଏଡ଼୍ କରୁଛନ୍ ତାଙ୍କର ନାଁ ଦେବେ, ତାଙ୍କର ବାପା ହଉ କି ସ୍ୱାମୀର ନାଁ ଦେବେ। ତାର ପରିବାର ମୁଖ୍ୟ ସମ୍ପର୍କ କାଣା ଲେଖୁଛେ ସେଟା ଲେଖିଦେବେ। ତାପରେ ଆପଣଙ୍କର ବୟସ, ଆପଣ ପୁଅ କି ଝିଅ, ଆପଣ ଭୋଟର ID card number ଦେଲେ ବି ହେବା କିମ୍ବା ଆଧାର କାର୍ଡ଼ ନମ୍ବର ଦେଲେ ବି ହେବା, ସେମ୍ ଆଜ୍ଞା, କିଛି ଫରକ ନାହିଁ। ଅଚିନ୍ତା ହେଇକି ବେଫିକର ଫିଲ୍ଅପ୍ କରିବେ। ଆଉ ଗୋଟେ ମୁଇଁ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍, ଇନେ ଯେନ୍ଟାକି ଆପଣ ନିମ୍ନଲିଖିତ ପରିବାର ଆବାସିକ ଠିକଣା, ଆପଣ ଗାଁର ନାଁଟା ଏଇ ଜାଗାରେ ଭରିଦେବେ ଆଜ୍ଞା। ତାପରେ ଆପଣ ଘର ନମ୍ବର ଜାଣିଛନ୍ ବୋଲେ ଦେବେ, ନେଇ ଦେଲେ ବି କୌଣସି ଅସୁବିଧା ନାହିଁ। ୱାର୍ଡ଼ ନମ୍ବର ଜାଣିଛନ୍ ବୋଲେ ଦେବେ, ନେଇ ଦେଲେ ବି କୌଣସି ନେଇ ହୁଏ ଆଜ୍ଞା। ତାପରେ ଆପଣଙ୍କର ୱାର୍ଡ଼ ନମ୍ବରଟା ବାଧ୍ୟତାମୂଳକ ନେଇ ସେ, ଯେନ୍ଟାକି ଆପଣ ଜାଣିଛନ୍ ବୋଲେ ଲେଖିବେ, ନାଇଁ ହେଲେ ବି କୌଣସି ଅସୁବିଧା ନାହିଁ। ତାପରେ ତପଶିଲ ଜାତି ଆପଣ ଲେଖିବେ, ଆପଣ କେନ୍ ଟାଇପ୍ର ଜାତି ଅଛି, OBC, ST, ଆଧାର କାର୍ଡ଼ ଯାହା ବି ଅଛି ଆଜ୍ଞା। ତାର ଇନ୍ଦିରା ଆବାସ ଯୋଜନା ଭୂ ସମୟ କାର୍ଯ୍ୟକ୍ରମ ହିତାଧିକାରୀ କିଏ ବୋଲି କହୁଛେ ଅଛି ବୋଲେ ଲେଖିବେ, ନେଇ ଲେଖିଲେ କିଛି ଫରକ ନାଇଁ ପଡ଼େ। ଏତ୍କି ସବୁ ଡିଟେଲ୍ ସରିଲା ପରେ ଆପଣମାନେ ନିଜର ବ୍ୟାଙ୍କର ନାଁଟା ଭରିଦେବେ, ଆକାଉଣ୍ଟ ନମ୍ବର ଦେବେ, ବାସ୍ ଏତ୍କି କରିଦେଲେ ବୋଲେ ସରିଲା ଆଜ୍ଞା। ତାପରେ ତଲେ ଗୋଟେ ଦେଖୁନ୍, ଆପଣ ଗୋଟେ ଦେଖାଇ ଦେଉଛେ, ଆଉ ଗୋଟେ ଆପଣଙ୍କ ସୁବିଧା ହେବା। ଇନେ ସବୁ ଆଡ୍ରେସ୍ ମାନେ ଦେଇକରି ଇନେ ସବୁ ନିଜର ଆଡ୍ରେସ୍ ଡିଟେଲ୍ ଭରିଦେବେ। ଭରି ଦେଇ ସାରିଲା ପରେ ଆଜ୍ଞା ଦେଖୁନ୍, ଆପଣ ତଲକେ ଟିକେ ଗୋଟେ ଆସୁଛେ ଅପସନ୍, ଇନେ ଯେନ୍ଟାକି ଆପଣ ସିଗ୍ନେଚର୍ ଦେବେ, ନହେଲେ ଆଙ୍ଗୁଠା ଛାପ ତ ଆର ବଢ଼ିଆ ଆଜ୍ଞା। ଗାଁ ଗହଳି ବେଶୀ କରି ଆମର ଏବର ଡେଟ୍ରେ ଦେଖମୁ ବୋଲେ 10-20% ଲୋକ ଆଙ୍ଗୁଠା ଛାପ ଅଛନ୍। ଆଙ୍ଗୁଠି ଚାପି ଦେଲେ ବି ଫୁରସତ ନା ବଲସ ଆର୍ ମୁଡ଼େ ଘଷି ଦେସେ। ଯଦି ହେନ୍ତା କରୁଛନ୍ ବୋଲେ ବି କୌଣସି ଅସୁବିଧା ନାହିଁ, ସେଇ ହିସାବରେ ଆପଣମାନେ କରିପାରିବେ। ଆର୍ ଆପଣ ପ୍ରଶ୍ନ ଉଠୁଥିବା, ଏଇ ଫର୍ମଟା କେନୁ ପାଇବେ? ନା ଆପଣଙ୍କର ଯେନ୍ GRS ଅଛି ଆଜ୍ଞା, GRS ଆଜ୍ଞା କହିବେ ବୋଲେ ଆପଣଙ୍କ ସାଙ୍ଗେ ସାଙ୍ଗ ଆସ ପ୍ରଭୁ ତମରଟା ଜବ୍ କାର୍ଡ଼ କରିଦେସି ବୋଲେ କେଡ଼େ ଖୁସି ହେଇଯିବେ ଆଜ୍ଞା। ଆଜିକାଲି ଦେଖନ୍, ଏବେ ଜଲ୍ଦି କର ବୋଲେ ଏକା ଆପଣମାନେ ପାଇବେ ଜବ୍ କାର୍ଡ଼। ତାପରେ ପ୍ରଧାନମନ୍ତ୍ରୀ ଆବାସ ଘର ଯେତେ ଧୀରେ ଅନଲାଇନ୍ ହେବା, ସେ ସମୟ ଭିତରେ ଆପଣମାନେ ଆବେଦନ କରିପାରିବେ। ତ ଆଶା କରୁଛେ ଆପଣମାନେ ନିଜ ନିଜ GRS ଆଜ୍ଞା ସହ ଯୋଗାଯୋଗ କରନ୍ ଆର୍ ଏହି ହିସାବେ ଆପଣମାନେ ନିଜ ନିର୍ଭୁଲ ଭାବରେ ଫିଲ୍ଅପ୍ କରି କରି ଆପଣମାନେ ଯାହାକି ଜବ୍ କାର୍ଡ଼ଟେ ଗୋଟେ ଗୋଟେ ପାଇପାରିବେ। ଯେନ୍ ଆବେଦନ କରିକି ଆପଣ 10-15 ଦିନ ଗଲା ପରେ ଆପଣ ଜବ୍ କାର୍ଡ଼ଟା ନୂଆଟା ଆପଣ ଅନଲାଇନ୍ରେ ଶୋ ହେଇଯିବା। ତାପରେ ଆପଣ GRS ଆଜ୍ଞା ଆପଣଙ୍କୁ ଡାକିକରି ଗୋଟେ ନୂଆ ଜବ୍ କାର୍ଡ଼ଟେ ଆପଣକେ ଦେଇଦେବେ ଆଜ୍ଞା।